ଏବେ ଆଉ କିଛି ବଡ଼ ଖବର। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଧର୍ମଗଡ଼ରେ ଭାଇରାଲ ହେଲା ପ୍ରଶ୍ନପତ୍ର, ଆରମ୍ଭରୁ ବିଭ୍ରାଟ। ଆଜି ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲର ଅଭିଯୋଗ। ପରୀକ୍ଷା ଘଣ୍ଟେ ନ ପୂରୁଣୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଧର୍ମଗଡ଼ରେ ଓଡ଼ିଆ ପ୍ରଶ୍ନପତ୍ର ମୋବାଇଲ ଫୋନରେ ଘୂରି ବୁଲୁଛି। ହେଲେ କେଉଁ ପରୀକ୍ଷା କେନ୍ଦ୍ରରୁ ତାହା ଭାଇରାଲ ହୋଇଛି, ତାହା ଜଣାପଡ଼ିନାହିଁ। ସେପଟେ କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀ କିଛି ଜାଣିନଥିବା କହିଛନ୍ତି। ସେପଟେ ଆଜି ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ସାରା ରାଜ୍ୟରେ 2888 ପରୀକ୍ଷା କେନ୍ଦ୍ରରେ 5,60,905 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଭାଇରାଲ ହେଉଥିଲା କ୍ୱେଶ୍ଚନ୍ ପେପର, ତାହାର ଏବେ କିଛି ପୁଣି ବଡ଼ ନୂଆ ଚର୍ଚ୍ଚା ରିପୋର୍ଟ ଆସିଛି କି ଭାଇରାଲ ହୋଇନି ମାଟ୍ରିକ ପ୍ରଶ୍ନପତ୍ର, ଚଳିତ ବର୍ଷର ନୁହେଁ। ଧର୍ମଗଡ଼ର ଭାଇରାଲ ହୋଇଥିବା ମେଟ୍ରିକ ପ୍ରଶ୍ନପତ୍ର ପରୀକ୍ଷାରୁ ବାହାରିବା ପରେ ପରୀକ୍ଷାର୍ଥୀ କହିଲେ କି ପଡ଼ିନି ଏଭଳି ପ୍ରଶ୍ନ। ମେଟ୍ରିକ ପରୀକ୍ଷା ଆରମ୍ଭ ହେବାରୁ ଘଣ୍ଟେ ନ ପୂରୁଣରୁ ଧର୍ମଗଡ଼ରୁ ମୋବାଇଲକୁ ମୋବାଇଲ ମାତୃଭାଷା ପ୍ରଶ୍ନପତ୍ର ଘୁରି ବୁଲୁଥିବା ଖବର ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଏହା ଭିତରେ ଖବର ଆସୁଛି କି ଲିକ୍ ହୋଇଥିବା ମାତୃଭାଷା ପ୍ରଶ୍ନପତ୍ର ଚଳିତ ବର୍ଷର ନୁହେଁ, ଏହା ପୂର୍ବ ବର୍ଷର ବୋଲି। ତେବେ ଏଇ ଥିଲା କିଛି ଆଜିର ବଡ଼ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।